ଅଗ୍ନି ନିର୍ବାପକ ଦଳ ବା ଯେଉଁମାନେ ନିଆଁ ଲିଭେଇବାରେ ସହାୟତା କରୁଥିଲେ ଏବଂ ସେମାନଙ୍କୁ ଦେଖିପାରୁଥିବେ ପୁରା ତାଙ୍କର ପୋଷାକକୁ କିଭଳି ଭାବରେ ସେମାନେ ମାସ୍କ ବ୍ୟବହାର କରିଥିଲେ, ଯେହେତୁ ଭିତରେ ଧୂଆଁ ପ୍ରବଳ ଥିଲା। ଆମର ସହଯୋଗୀ ପ୍ରଭାତ ମଧ୍ୟ ପୂର୍ବରୁ ଚିତ୍ର ଦେଖାଉଥିଲେ, ଯାହା ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା ଭିତରେ କିଭଳି ଧୂଆଁମୟ ହେଉଥିଲା, ଏମିତିକି ଭିତରୁ ବାହାରିବା ମଧ୍ୟ ଏକ ପ୍ରକାର କଷ୍ଟକର ହୋଇପାରୁଥିଲା। ସେ ସ୍ଥିତିରେ ଅଗ୍ନିକୁ କେମିତି ଲିଭାଯାଇପାରିବ, ନିଆଁକୁ କେମିତି ଲିଭାଯାଇପାରିବ, ସେଥିପାଇଁ ସେମାନେ ଯେଉଁ ବ୍ୟବହାର କରିଥିବା ମାସ୍କ ଦେଖୁଛନ୍ତି, ସିଲିଣ୍ଡର ଦେଖୁଛନ୍ତି ଏବଂ ଯେମିତି ଧୂଆଁକୁ ବାହାରକୁ ବାହାର କରାଯାଇପାରିବ ସେ ଯେଉଁ ବଡ଼ ବଡ଼ ଯନ୍ତ୍ରାଂଶ ରହିଛି, ମେସିନ୍ ରହିଛି, ତାକୁ ମଧ୍ୟ ଦେଖିପାରୁଛନ୍ତି ବର୍ତ୍ତମାନ ଯଦିଓ। ଏବଂ ଏହା ନିଶ୍ଚିତ ରୂପେ ଏକ ଆଶ୍ୱସ୍ତିକର ଖବର। ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା, ସେଥିପାଇଁ ଅଗ୍ନିଶମ ବାହିନୀକୁ 7 ଗୋଟି ଟିମ୍ ଲାଗିଥିଲେ ସେଥିପାଇଁ, ଏବଂ ଯେଉଁ ଅଗ୍ନିଶମ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ଏଥିରେ ନିୟୋଜିତ ଥିଲେ ଏବଂ ସେମାନଙ୍କ ଉପସ୍ଥିତିରେ ତଦାରଖରେ ଯେଉଁଭଳି ଭାବରେ ନିଆଁକୁ ସଠିକ୍ ଭାବରେ ଲିଭାଯାଇପାରିବ।
ନାଇଁ, ବହୁତ ଚ୍ୟାଲେଞ୍ଜିଂ ଥିଲା, ବହୁତ ଟୋ ଥିଲା ଆମର କର୍ମଚାରୀମାନଙ୍କ, କାରଣ ଟୋଟାଲ ବିଲ୍ଡିଂଟା ସ୍ମୋକ୍ରେ ଭର୍ତ୍ତି ହେଇଯାଇଥିଲା। ତ ସ୍ମୋକ୍ ଭିତରେ ଭିଜିବିଲିଟି କମ୍ ଅଛି, ତ ତା ଭିତରେ ପଶି ନିଆଁ ଲିଭେଇବା ଚ୍ୟାଲେଞ୍ଜିଂ ଥିଲା। କିନ୍ତୁ ଆମ କର୍ମଚାରୀମାନେ they raised themselves and ବହୁତ ଶୀଘ୍ର ଘଣ୍ଟାକ ଭିତରେ ନିଆଁକୁ ଆୟତ୍ତ କରିଦିଆଯାଇ। ନାଇଁ, ଏଇଟା ତ ଗୋଟେ ଚ୍ୟାଲେଞ୍ଜ ଥିଲା ଆମ ପାଇଁ, କିନ୍ତୁ ଯେହେତୁ ହାଇରାଇଜ୍ ବିଲ୍ଡିଂରେ ନିଆଁ ଲାଗିଥିଲା, ଆମେ ହାଇଡ୍ରୋଲିକ୍ ପ୍ଲାଟଫର୍ମ ବ୍ୟବହାର କରିଥିଲୁ, ଯାହାଫଳରେ କି ସେଇ ଲେବୁଲକୁ ଉଚ୍ଚକୁ ଉଠିକିରି ପାଣି ସ୍ପ୍ରେ କରାଯାଇପାରିଥିଲା। ତା ସହିତ ସାଇଡ଼୍ ବିଲ୍ଡିଂର ମଧ୍ୟ ଆମେ ସହାୟତା ନେଇଥିଲୁ ଏବଂ ଇଭାକୁଏସନ୍ ପାଇଁ ବିଭିନ୍ନ ସାଇଡ଼୍ରୁ ଆମେ ବିଭିନ୍ନ ବିଲ୍ଡିଂ ଉପରୁ ବିଲ୍ଡିଂକି ଆପ୍ରୋଚ୍ କରିଥିଲୁ।
ଧୂଆଁ ଉଠିବା
ସମ୍ପୂର୍ଣ୍ଣ ନିଆଁ ଲିଭି ଯାଇଛି, କେହି ନାହାନ୍ତି, କେହି ଆହତ ହେଇନାହାନ୍ତି, କେହି ସମ୍ପୂର୍ଣ୍ଣ ଭାବରେ ନିଆଁ ବର୍ତ୍ତମାନ ଲିଭି ଯାଇଛି। ଆମେ ବର୍ତ୍ତମାନ କ୍ଲୋଜିଂ କରୁଛୁ।
ତାକୁ ରିନୋଭେସନ୍ କରାଯାଉଥିଲା ହସ୍ପିଟାଲକୁ, ଯାହା ମଧ୍ୟ ସୂଚନା ରହିଛି। ହସ୍ପିଟାଲ ମ୍ୟାନେଜମେଣ୍ଟ ମଧ୍ୟ ଯାହା ପ୍ରତିକ୍ରିୟା ମଧ୍ୟ ରଖିଛି ଯେ ହସ୍ପିଟାଲକୁ ରିନୋଭେସନ୍ କରାଯାଉଥିଲା ଏବଂ ଯେଉଁଥିପାଇଁ ବଡ଼ ବଡ଼ ଲୁହାର ବ୍ୟାରିକେଡ୍ ମଧ୍ୟ ଦିଆଯାଇଛି ଏବଂ ତାକୁ ୱେଲ୍ଡିଂ ସମୟରେ ହୁଏତ ନିଆଁ ବା ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ମଧ୍ୟ ଯାହା ଅଗ୍ନିଶମ ଅଧିକାରୀ ମଧ୍ୟ ସୂଚନା ଦେଉଥିଲେ। ଏହା ନିଶ୍ଚିତ ରୂପେ ଏକ ବଡ଼ କାରଣ ହୋଇପାରେ ଭବାନୀ, କାହିଁକିନା ପୂର୍ବରୁ ଅନେକ ସମୟରେ ଆମେ ଦେଖିଛେ, ପୂର୍ବରୁ ସଦ୍ଗୁରୁ ହସ୍ପିଟାଲ କଥା କୁହନ୍ତୁ, କଟକରେ ଅନେକ ସମୟରେ ହସ୍ପିଟାଲରେ ବା ଏଭଳି ନିଆଁ ଲାଗିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି ଏବଂ ପରବର୍ତ୍ତୀ ସମୟରେ ଯଦିଓ ତର୍ଜମା ହୋଇଛି ତାକୁ କୋଉଭଳି ଭାବରେ ସେଫ୍ଟି ସାର୍ଟିଫିକେଟ୍ ମିଳିପାରିବ ଏବଂ ପ୍ରତ୍ୟେକଟି ଜିନିଷକୁ ଟିକିନିକ୍ ଭାବରେ ଦେଖାଯିବ। ୱେଲ୍ଡିଂରୁ ହୁଏତ, ଅର୍ଥାତ୍ ଯେଉଁ ୱେଲ୍ଡିଂ କରାଯାଉଥିଲା ସେଥିରୁ ହୁଏତ ନିଆଁ ଲାଗିଥାଇପାରେ ବୋଲି ଯାହା ପ୍ରାଥମିକ ସୂଚନା ମିଳୁଛି ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ତାହା ତ ତଦନ୍ତରୁ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ୱେଲ୍ଡିଂରୁ ହୁଏତ ନିଆଁ ଲାଗିଥାଇପାରେ ଏବଂ ଅନେକ ସମୟରେ ଏମିତି ନଜିର ରହିଛି ହସ୍ପିଟାଲରେ ନିଆଁ ଲାଗିବା ଘଟଣା। ଯଦିଓ ଅଗ୍ନିଶମ ବାହିନୀର ପ୍ରଚଣ୍ଡ ଚେଷ୍ଟା ପରେ ତାକୁ ନିଆଁକୁ ଆୟତ୍ତ କରାଯାଇଥାଏ, କିନ୍ତୁ ପ୍ରାଥମିକତା ଥାଏ ସବୁବେଳେ ଯେ ନିଆଁ ଲାଗୁଛି କ'ଣ ପାଇଁ, ଏହା ନିଶ୍ଚିତ ରୂପେ ଏକ ବଡ଼ କାରଣ ହୋଇଥାଇପାରେ। ଅନେକ ସମୟରେ ଯାଞ୍ଚ ମଧ୍ୟ କରାଯାଉଛି।